ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ ହେଇଥିବା କାରଣରୁ ଏଇଟା ତ ଗୋଟେ ପରିବାରବାଦ ଦଳ ନୁହେଁ, କାହାର ମାଲିକାନାର ଦଳ ନୁହେଁ, କାହାର ନିଜସ୍ୱ ସମ୍ପତ୍ତି ନୁହେଁ। ଏଇଟା ଗୋଟିଏ ପ୍ରଜାତାନ୍ତ୍ରିକ ପାର୍ଟି। ଆମର ବୁଥ୍ କମିଟିରେ ନୂଆ ନିର୍ବାଚନ ହେଇଛି, ଆମର ମଣ୍ଡଳ କମିଟିର ନୂଆ ନିର୍ବାଚନ ହେଇଛି, ଆମର ଜିଲ୍ଲା କମିଟିର ନୂଆ ନିର୍ବାଚନ ହେଇଛି। ଏବେ ଆମର ବିଭିନ୍ନ ରାଜ୍ୟର ଶାଖାର ନିର୍ବାଚନ ପ୍ରକ୍ରିୟା ଲଗଭଗ ଶେଷ ହେଇଛି, ପାଖାପାଖି ଶେଷ ହେଇଛି। ଖୁବ୍ ଶୀଘ୍ର ଆମର ରାଷ୍ଟ୍ରୀୟ ସଂଗଠନାତ୍ମକ ପ୍ରକ୍ରିୟା, ସଂଗଠନାତ୍ମକ ପର୍ବ ଶେଷ ହେବ। ସ୍ୱାଭାବିକ ଓଡ଼ିଶାରେ ଆମର ଗତ ଯେଉଁ ସଂଗଠନ ପର୍ବ ଥିଲା ତାର ପୁରା ହେଇଥିବା କାରଣରୁ ଓଡ଼ିଶାରେ ବି ଏକ ନୂଆ ସଂଗଠନାତ୍ମକ ନେତୃତ୍ୱ, ଯିଏକି ଆମର ଜଣେ ଅନୁଭବୀ ନେତା ଶ୍ରୀ ମନମୋହନ ସାମଲ, ଯିଏ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଦାୟିତ୍ୱରେ ଏବେ ଏବେ ଥିଲେ, ତାଙ୍କୁ ଆଉଥରେ ଦଳର କାର୍ଯ୍ୟକର୍ତ୍ତାମାନେ ଆସ୍ଥା ସ୍ଥାପନ କରିଛନ୍ତି, ସେ ସଭାପତି ହୋଇଛନ୍ତି। ନିଶ୍ଚିତ ଭାବେ ଶ୍ରୀ ମନମୋହନ ସାମଲଙ୍କର ସଂଗଠନାତ୍ମକ ଦକ୍ଷତା ଆଉ ଶ୍ରୀ ମୋହନ ମାଝୀଙ୍କର ପ୍ରଶାସନିକ ଦକ୍ଷତା କାରଣରୁ ଓଡ଼ିଶାରେ ଆମେ ଯେଉଁ ଡବଲ ଇଞ୍ଜିନ୍ର ପ୍ରତିଶ୍ରୁତି ଦେଇଛୁ, ଆମର ଯେଉଁ ପ୍ରତିବଦ୍ଧତା ଅଛି, ଏହାକୁ ଆମେ ପୁରା କରିବୁ। ବାକି ସଂଗଠନାତ୍ମକ ବିଷୟ ଗୁଡ଼ିକରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା, ଯେହେତୁ ଗୋଟେ ଆମେ ଜାତୀୟ ଦଳ, ଆମର ରାଷ୍ଟ୍ରୀୟ ନେତୃତ୍ୱ ଦିଲ୍ଲୀରେ ରହେ, ସେଗୁଡ଼ିକ ପାଇଁ ସମ୍ଭବତଃ ସେସବୁ ବିଷୟ ତାଙ୍କୁ ଅବଗତ କରିବା ପାଇଁ ଦିଲ୍ଲୀ ଯାଇଥାଇପାରନ୍ତି।